ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ୍ ଦାସ କ୍ରିଏସନ୍‌ର ଆର୍ ଗୁଟେ ନୂଆ ଆଉ ପୁରାପୁରି ଫ୍ରେଶ୍ ଭ୍ଲଗ୍‌କେ। ତ ବାଜଲାନ ହେଦେ 8:30, ଆଉ ହେଦେ 8 ବଜେ ବଜାର କରିକରି ଆଇଲି। ଆଜି ଟିକେ ଲେଟ୍‌ରେ ଗଲୁ। ଆଉ ହେଦେ ବଜାର ସବୁ ନେଇକି ଆସିଲିନ, ଆସିକରି ଅଟା ମୁଢ଼ି ଆଣିଥିଲି ଘିନିକରି ଖାଇଲି। ଆଉ ଏବେ ଅଟା ବି ଚିଟକି ସାରିଲିନ, ଚଣା ଟିକେ ବତରେଇଛେଁ। ଫ୍ରେଶ୍ ଫ୍ରେଶ୍ ପନିପରିବା ଆସିଛେ ବଏଲେ ମିକ୍ସ ଭେଜିଟେବଲ୍ ବନାଲେ ବହୁତ ଭଲ୍ ଲାଗ୍ସି। ତ ପନିପରିବାକେ ରଖିଦମା ଆଉ ମିକ୍ସ ଭେଜ୍ ବନାମା ଚାଲୁନ୍। ତ ନୂଆ ପୁରୁଣା ଯେନ୍‌ମାନେ ବି ଯୋଡ଼ିଛନ୍, ସେମାନଙ୍କୁ ବହୁତ ସାରା ସ୍ୱାଗତ। ଆପଣମାନଙ୍କୁ ସବକୁ ସ୍ୱାଗତ ଆମର ଭ୍ଲଗ୍‌ରେ। ଯଦି ନୂଆ ଆସିଛନ୍ ତ ସବସ୍କ୍ରାଇବ୍ କରବାର ବିଲକୁଲ ବି ନାଇଁ ଭୁଲବେ। ଆଉ ଚଲୁନ୍ କଣ୍ଟିନ୍ୟୁ ରଖିଥାଉଁ ଭ୍ଲଗ୍‌କେ। ତ ପରିବା ଆନିକିରି ଇଟା ଫ୍ରିଜ୍ ସାଇଡ଼୍‌ରେ ରଖା ହେଇଛେ। ମୁଇଁ ମସ୍ତ ଫ୍ରିଜ୍‌ର ସୁଇଚ୍‌କେ ଦେସି ବନ୍ଦ କରି, ଆଉ ଫ୍ରିଜ୍‌ଟାକେ ପୁରା ଖୁଲା କରିକରି ମୋର୍ ହିସାବେ ବଢ଼ିଆ ସେ ପନିପରିବା ରଖବାର୍ ଷ୍ଟାର୍ଟ କରିଦେସି। ଆଜି ବଜାରର ହାଲତ ପଚରାବେ ବୋଇଲେ ହେନ୍ତି କିଛି ନୂଆ ସବଜି କିଛି ନାଇଁ ଥାଇ। ଆଉ ସକାଲୁ ତ ମାନେ କାଲି କି ପରଦିନ ଭିଡ଼ିଓ, ତାର ଆଗର ଭିଡ଼ିଓରେ ଦେଖିଥିବେ, କଙ୍କଡ଼ୋ ଆମର ଇନ ମିଲଲାନ, ଯେନ୍ଟା କି ପା 70 ଟଙ୍କା। ଆଉ ବିଦେଶୀ କଙ୍କଡ଼ୋ ଯେନ୍ଟା ହାଇବ୍ରିଡ଼ଟା, ସେଟା ତ ପା 15-20ରେ ଆରାମସେ ମିଲି ଯାଉଛେ। ତ ବେଶୀ ଜିନିଷ୍ ଯେନ୍ଟା ମୁଇଁ ଆନଲି, ସେଟା ଆନିଥିଲି ମକା, ଦେଶୀ ମକା ବହୁତ ବଢ଼ିଆଟା ଥିଲା, ଯେନ୍ଟାକି ମୁଇଁ ଇହାଦେ ରଖୁଛେଁ। ଆଲୁ ପିଆଜର ରେଟ୍ ସେହି 30 ଟଙ୍କା ଆଳୁ ଆଉ 25 ଟଙ୍କା ପିଆଜ ହେଇଛେ। ଟମାଟରର ଫେର୍ ବ୍ରେକିଂ ନ୍ୟୁଜ୍ ଇଟା କି 140 ଟଙ୍କା ଇନ ଅଛି, ଆଉ ସେଟା ବି ବିଲକୁଲ ଭଲଟା ନାଇଁ ମିଲୁଥାଇ। ଶାଗୁଆଟା ମାନେ ସେ ହଳଦିଆ ହଳଦିଆ ଲେଖା ଥିଲା, ନା ତ ପୁରା ସାନ ସାନ ଟମାଟର ଥିଲା। ତ ଯେତେ ହେଲା କେଜେ ନେଇ ଆସିଛେଁ। ତାର୍ ବାହାରେ ଭେଣ୍ଡି, ଝୁନଗା, କଙ୍କଡ଼ୋ, କଦଳୀ ଏନ୍ତା କରି ନେଇ ଆସିଛେଁ। ତ ଏହାଦେ ମୋର୍ ପରିବା ପଡ଼ବା, ଫୁଲକୋବି ଫାଲେ ପକାମି, ଆଉ ଏଇଟା ପକାମି, କାଣା କହେସନ୍ ଏଟା, ପୁଟଲ୍ ପକାମି, ମାଖନ୍ ପକାମି, ବାଇଗନ୍ ପକାମି ଆଉ ଚଣା ଯେନ୍ ବତରେଇଛେଁ ସେଟାକେ ଦେଇକରି ମସ୍ତ ତରକାରୀ ଟିକେ ରାନ୍ଧି ପକାମି। ହଁ, ଆଉ ଗୋଟେ ଜିନିଷ୍, ସିମଲା ମିର୍ଚର ରେଟ୍ ବି ବହୁତ ଅଧିକା, ପା 40 ଟଙ୍କା ଅଛେ। ଆଉ ସେ ଗାଜରର ରେଟ୍ କେତେ ଯେ କେ ଜାନେ, ମୋର୍ ପାଖେ ସଫିସିଏଣ୍ଟ ଗାଜର ଥିଲା ତ ମୁଇଁ ନାଇଁ ଆନି। ମୂଳା ନେଇ ଆସିଥିଲି, ମୂଳା ଆନଲେ କାଁ ହେସି, ଆମ୍ବିଳ ବି ବନି ଯାଏସି ଆଉ ଗୁଟେ ଦିନର୍ ଶାଗ ଭନ୍ନା ବି ବାହାରି ଯାଏସି। ଖାଲି ଆଲୁ, ପିଆଜ, ଅଦା, ଲେସୁନ୍ ରଖବାର୍ ବାକି ରହିଗଲା। ଆଉ ଏହେଦେ ମୁଇଁ ଏଇଟା କଟାକୁଟି ଷ୍ଟାର୍ଟ କରିଦେଲିନ। କାଟି ସାରିଲା ପରେ ବନାମି ତରକାରୀ। କାଣା ଗୁଟେ ମା କହିଥିବେ ଯେ ହେଟା ହସି ଦେଇଥିମି। ନେକ୍ସଟ ଡେ ସକାଲୁ ମୁଇଁ ଏଇଟା ଆସିଗଲି। ନେକ୍ସଟ ଡେ ନାଇଁ, ତାର୍ ନେକ୍ସଟ ଡେରେ ବିଲକୁଲ ଭ୍ଲଗିଂ ମୁଇଁ ନାଇଁ କରି। ମାନେ ଆଜି ହଉଛେ ଯଦି ଶୁକ୍ରବାର, ତ ଗୁରୁବାର ମୁଇଁ ଭ୍ଲଗିଂ ନାଇଁ କରି। ବୁଧବାର ଦିନ ରାତି ପରେ ଗୁରୁବାର ସ୍କିପ୍ ହେଇଗଲା। ଏଇଟା ଶୁକ୍ରବାର ଦିନ ସକାଳୁ ମୁଇଁ ଆସିଗଲି ଟିଫିନ୍ ବନାବାର୍ ଲାଗି। କେଶୁ ଗଲାନ, କେଶୁର ଦିହି ଆଜି ଟିକେ ଭଲ୍ ନାଇଁ ନ ଲେଖା ଲାଗୁଛେ, ବାକି ଫେର୍ ବି ତ ଗଲା, ନାଇଁ ଯାଏ କିଛି ନାଇଁ କହି। ଆଉ ମତେ ଟିକେ ଡାଉଟ୍ ଲାଗୁଛେ, ଆଉ ଯେନ୍ଟା କି ସତ୍ ବି ହେଲା। ଫୋନ୍ ଆସ୍ଲା ସ୍କୁଲରୁ, ସେ ବହୁତ ବାନ୍ତି କରୁଛେ, ତାକେ ନେଇ ଯାଉନ୍ ବୋଲି। ତ ବାବୁ ଯାଇଛନ୍ ତାକେ ନେଇ, ମୁଇଁ ଏଇଟା ଟିଫିନ୍ ବନଉଛେ ଆଲୁ ପରଠା। ଆଲୁ ପରଠା ସାଙ୍ଗେ କିଛି ରାଗ୍ ଚଟନି କି ଦହି ଭଲ୍ ଲାଗ୍ସି, ବାକି ଦହି ନାଇଁନ ଆର୍ ଚଟନି ବାଟବାର୍ ମତେ ଇଚ୍ଛା ନାଇଁନ। ତ କାଲିର ତରକାରୀ ମସ୍ତ ଥିଲା, ସେ ତାର୍ ସାଙ୍ଗେ ଆଲୁ ପରଠା ଖାଏମୁ। ଆଉ ଏହେଦେ ଇଟା ବନା ହେଇଛେ ଚାହା, ଟିକେ ପିଇସି ଆଉ ତାପରେ ସେକମି ପରଠାଟା। ମୁଡ୍ ଖରାପ୍ ଥିଲେ କେନ୍ କାମ୍ କରବାର୍ କଥା ଆର୍ କେନ୍ଟା ନାଇଁ, ସବୁ ପାସରି ହେଇଯାଏସି। ମୁଇଁ ଏନ୍ତା ଲାଇଟ୍ ଜଲେଇକରି ଇଟା ସେକବାର୍ କଥା ଆଇଲି ଆଉ କେଡ଼େ ସୁନ୍ଦର କରି ଲାଇଟ୍‌ଟାକେ ଦେଲି ବନ୍ଦ କରି ଆଉ ଇଟା ପରଠା ସେକୁଛେଁ। ତ ସବୁ ସେକି ସାରିଲିନ, ଲାଷ୍ଟଟା ଇଟା ଗୁଟେ ରହିଯାଇଛେ, ଏଟାକେ ସେକମା, ସବୁ ରଖା ଥୁଆ କର୍ମା ଆଉ ୱେଟ୍ କର୍ମା। ମା ଆଉ ବାବୁ ତ ଯାଇଛନ୍ ହସ୍ପିଟାଲ, ଆସ୍ଲେ ଫେର୍ ଟିଫିନ୍ ଖାନା ହେବା।
ଏତେ ଜଲ୍ଦି ଛୁଟି କେନ୍ତା ହେଇଗଲା କହିମି? ଛୁଟି ନାଇଁ, ଯେନେ ମତେ ସ୍କୁଲରେ ଉଲ୍ଟି ହେଇଗଲା ଆଉ ମୋର୍ ଛାତି କାଟୁଥିଲା, ହେଥିର୍ଲାଗି ବାପା ମତେ ଧରି ଆନଲେ।
କାଣା ହେଇଛେ ଯେ କେ ଜାନେ, ସବୁ ଛୁଆମାନଙ୍କର ଅବସ୍ଥା ଏନ୍ତା, ସବକର୍ ଦିହି ଏନ୍ତା ଖରାପ ଅଛେ। ଆଉ ଇ ବି ଆସିକରି ଏଟା ଥିଲା ମୋର୍ ସାଙ୍ଗେ। ଆଉ କାଲି ରାତିରେ ମାର୍ ଦିହି ବି ଖରାପ ଥାଏ ସକାଲୁ, ଆଉ ବାବୁ ନେଇକରି ଗଲେ ତାଙ୍କୁ ଡକ୍ଟର ନିକେ, ଆନଲେ ନ। ମୁଇଁ ଟିଫିନ୍ ଫିଫିନ୍ ବନେଇ ସାରଲି, ଆଉ ଏବେ ରନ୍ଧା ଅଧାତିଆ ସାରଲି ନ। ଆଉ ଭଲ୍ ନାଇଁ ଲାଗବାର୍ ଆଜି, ମନ୍ ବିଲକୁଲ ଭଲ୍ ନାଇଁ, ତ ଇନ ଭ୍ଲଗ୍‌କେ ଏଣ୍ଡ କର୍ମା। ସେ କଥାରେ ଅଛେ ନା, ଗୋଟେ ରିଲ୍‌ଟେ ବନେଇଥିଲି, ଦେଖିଥିବେ। ଆଜି ତ ଜଣେ ସେଥିରେ କମେଣ୍ଟ କରିଛନ୍, ଦେଖିଲି। ମୁଇଁ ଲେଖିଥିଲି କି, ମାନେ ସେଥିରେ ଥିଲା କି ନିଜର ଲୋକ୍ କହିଲେ ବେଶୀ ବାଧସି, ପରର ଲୋକର କଥା କିଏ ଶୁନୁଛେ ଯେ, ହେନ୍ତା ଟାଇପ୍ କିଛି ଥିଲା। ସେ ଲୁହା ଆଉ ସୁନାର ଏକ୍ଜାମ୍ପଲ୍ ସେଥିରେ ମୁଇଁ ଦେଇଥିଲି। ତ ହେନ୍ତା ହେଲେ କାଁ ହେସି କି ଛୁଆମାନଙ୍କୁ ଆମେ କାହାରିର୍ ଲାଗି ବି ନିଜର୍ ଭାବିକରି କରସୁଁ, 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 ଆର୍ ତାପରେ ଏତକର୍ ସେମାନଙ୍କୁ ସେଟା ଆଉ ଭଲ୍ ନାଇଁ ଲାଗଲେ ସେମାନେ ସେଥିରେ ଇଆଡ଼ୁ ସିଆଡ଼ୁ କହେବା ଷ୍ଟାର୍ଟ କରସନ୍। ତ ବହୁତ ଖରାପ ଲାଗ୍ସି, ବହୁତ ବହୁତ ଖରାପ ଲାଗ୍ସି। ଆଉ ମୋର୍ ମୁଡ଼େ ତ ପ୍ରେସର୍ ଏତେ ଅଛେ, ପ୍ରେସର୍ ଜହ ହେଲେ ତ କୁକର୍ ବି ସିଟି ମାରିଦେସି। ବାକି ମୁଇଁ କାଁ କର୍ମି, ସିଟି ମାରି ନି ପାରବାର୍ ମୋର୍ ମଜବୁରି ଲାଗି। ବାକି ଫ୍ରଷ୍ଟ୍ରେସନ୍ ତ ବାହାରବା ଯେନ୍ ଆଡ଼ୁ ହେଲେ, ଯେନ୍ତା ହେଲେ, ନା ତ କୁକର୍ ସିଟି ଫାଟି ଯାଏସି କାଁ, ଯେନ୍ତା କଥା, ମାନେ ସିଟି ବୋଲୁଛେଁ, କୁକର୍ ଫାଟି ଯାଏସି କାଁ ଯେ ବେଶୀ ପ୍ରେସର୍ ହେଲେ, ହେନ୍ତା ମନୁଷ୍ ମାନେ ବି ଫାଟି ଯାଏସନ୍। ତ ବହୁତ ବହୁତ ବିରକ୍ତ ଲାଗୁଛେ ମତେ। କାନ୍ଦବାର୍ ନି, କାଁ କର୍ମି, କ୍ୟାମେରା ସାମ୍ନାରେ ମୁଇଁ କାନ୍ଦି ନି ପାରେ, ଝାଲ୍ ପୁଛୁଛେଁ। ହସା ଲାଗି ଯାଏସି ମତେ କ୍ୟାମେରା ସାମ୍ନାରେ, ସେଥି ବି ଲୋକଙ୍କୁ ବହୁତ ଦିକ୍କତ ହେସି। ତ ଛାଡ଼ୁନ୍, ଯେନ୍ଟା ବି, ଆପଣମାନେ ଅଛନ୍ ତ ସାହସ ଥିସି, କ୍ୟାମେରା ଟେକିକରି କିଛି ବି ଗୋଟେ ମନର୍ କଥା ଏନ୍ତା ଯାହା ପାରି ତାହା କରି କହିଦେସି, ସେଟା ସାମ୍ନା ଲୋକ୍ ବୁଝିପାରୁ କି ନାଇଁ ପାରୁ, ମତେ ଲାଗ୍ସି କି ମୋର୍ ଭଡ଼ାସ୍ ବାହାରଲା ବୋଲି। ତ ଯାଉଁ, ରହେମି, ମାନେ ରହଲି, କାଲି ଫେର୍ ଭେଟ୍ ହେମା ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭ୍ଲଗ୍‌ରେ। ଜୁହାର।